ବ୍ରେକ୍ ପରେ ସ୍ୱାଗତ। ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ ପାଇଁ ଗତକାଲି ମାତୃଭବନଠାରୁ ପିଏଚ୍ଡି ଅଫିସ ପର୍ଯ୍ୟନ୍ତ ହୋଇଥିଲା ଉଚ୍ଛେଦ। ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱର 3 ଲେନ୍ ପର୍ଯ୍ୟନ୍ତ ରୋଡ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ଆଜି ସ୍ଥଗିତ ରହିଛି। କ୍ଷତିପୂରଣ ଏବଂ ଥଇଥାନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ କ୍ଷୁଦ୍ର ବ୍ୟବସାୟୀ ଏବଂ ସ୍ଥାନୀୟ ଲୋକ। ଏହାପରେ ଗତକାଲି ସନ୍ଧ୍ୟାରେ ଜିଲ୍ଲାପାଳ, ସିଏମ୍ସି କମିଶନରଙ୍କ ସହିତ ଛତ୍ରବଜାର ବ୍ୟବସାୟୀ ସଂଘର ବୈଠକ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଉଚ୍ଛେଦ ପ୍ରକ୍ରିୟା ଆଜି ସ୍ଥଗିତ ରହିଛି, ତ ଜାଣିବାକୁ ଚାହିଁବୁ କି ଗତକାଲି ଯେଉଁ ବୈଠକ ବସିଥିଲା ଜିଲ୍ଲାପାଳ, ସିଏମ୍ସି କମିଶନରଙ୍କ ସହିତ ଛତ୍ରବଜାର ବ୍ୟବସାୟୀ ସଂଘର ବୈଠକରେ କ'ଣ ନିଶ୍ଚିତ ଭାବରେ ଆଲୋଚନା କରାଯାଇଛି ଏବଂ କ'ଣ ରହିଛି ସେମାନଙ୍କର ଦାବି, ବ୍ୟବସାୟୀମାନଙ୍କ ଦାବି କ'ଣ ରହିଛି, ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି, ଦାବି କ'ଣ ରହିଛି?
ଦେଖନ୍ତୁ ସ୍ୱାଗତ, ଯାହା କହିପାରିବେ ଗତକାଲି ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଥିଲା କି ମାତୃଭବନ ଠାରୁ ପିଏଚଡି ପର୍ଯ୍ୟନ୍ତ ଉଚ୍ଛେଦ ହେଇଥିଲା, ତ ସେମାନେ ଯଦି ସଂଘଙ୍କର ଗୋଟିଏ ଦିନ କହିଥିଲେ ସିଏମସିକୁ ଯେ ଗୋଟିଏ ଦିନ ଦିଆଯାଉ, ଯେଉଁମାନଙ୍କୁ ଯେଉଁ ଅଛନ୍ତି 600ରୁ ଉର୍ଦ୍ଧ୍ୱ ଯେଉଁ ଛୋଟ ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ବସେଇବା ପାଇଁ କି ଗୋଟେ ଜାଗାରେ କନଷ୍ଟାଣ୍ଟ ରହିବା ପାଇଁ ତାଙ୍କୁ ଗୋଟେ ସମୟ ମାଗିଥିଲେ। ତ ଗତକାଲି ସନ୍ଧ୍ୟାବେଳେ ଏନେଇ ଗୋଟେ ମଧ୍ୟ ବୈଠକ ହେଇଥିଲା। ଆମ ସହିତ ଅଛନ୍ତି କଟକ ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ସାର୍, କ'ଣ କ'ଣ ରହିଥିଲା କାଲି ଯେତେବେଳେ ବୈଠକ ହେଇଥିଲା, ପ୍ରଥମ ପର୍ଯ୍ୟାୟରେ କ'ଣ କ'ଣ ରଖିଥିଲେ, ଉପସ୍ଥାପନ କରିଥିଲେ ପରମାନେଣ୍ଟ ସଲ୍ୟୁସନ ପାଇଁ?
ଆମର କାଲି ଛତ୍ରବଜାର ବ୍ୟବସାୟୀ ସଂଘର ସାଧାରଣ ବୈଠକ ବ୍ୟବସ୍ଥା ହେଲା, ଯାହାକି ଆମର ଗୋଦାମର ଭାଇମାନେ ଆଉ ପାଲିରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ସମସ୍ତଙ୍କ ଉପସ୍ଥିତିରେ ଆମର ମିଟିଂ ହେଲା ଯେ ଆମେ ଯେଉଁ ଗୋଟେ ଦିନ ସମୟ ନେଇଥିଲୁ ଆଉ ସେଥିରେ ଆମର ଫାଇନାଲ ହେଲା ଆଜି ଆମେ ବଜାରରେ ଟ୍ରାକ୍ ପକା ହେବ, ସେ ଟ୍ରାକ୍ ଭିତରେ ସମସ୍ତେ ବସିବେ। ଆଉ ଗୋଟେ ଟାଇମିଂ କରାହେଇଛି 6ଟାରୁ 10ଟା ଭିତରେ ପାଲିର ଭାଇମାନେ ବ୍ୟବସାୟ କରିବେ। ଆଉ ତାପରେ ଆମର କିଛି କମିଟି କରାହେଇ ଭଲେଣ୍ଟିୟରକୁ ନିଆହେଇଛି, ସେମାନେ ତାକୁ ଦେଖାଚାହାଁ କରିବେ। ଆଉ ଗାଡ଼ି ଗୁଡ଼ାକ 6ଟାରୁ 10ଟା ପଶିବନି, 10ଟା ବେଳକୁ ହୋଲସେଲ ମାର୍କେଟ ଆରମ୍ଭ ହେବ, ଏମାନେ ସବୁ ଉଠିଯିବେ। ଏ ପାଇଁ ପ୍ରାୟ କାଲି 700-800ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଭାଇମାନେ ଥିଲେ। ଆଉ ସନ୍ତୋଷଜନକ ଭାବରେ କୌଣସି ନାହିଁ, ଆମର ଆଗରୁ ବହୁ ମିଟିଂ ହେଇଥିଲା, ତାକୁ ମଧ୍ୟ ଡିକ୍ଲେୟାର କରାହେଲା। ଆମେ ଯେଉଁ ଟାଇମ୍ ଗୋଟା ଦିନ ମାଗିଥିଲୁ ଆମର ପ୍ରଶାସନକୁ, ସେ ମଧ୍ୟ ସମୟ ଦେଇଥିଲେ, ଆମ କଥାକୁ ରକ୍ଷା କରିଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆମେ ଯାହା କରିଛୁ ପ୍ରଶାସନ ସହିତ ଆଲୋଚନା ମାଧ୍ୟମରେ ସବୁ ଚାଲିଛି। କାଲି ଯେଉଁଭଳି ହେଇଛି ଏଠି ଅତ୍ୟଧିକ ବର୍ତ୍ତମାନ ୟାକୁ ଏଇ ପରିବା ବିକ୍ରି କରିବା ପାଇଁ ସଂଖ୍ୟା ବହୁତ ବଢ଼ିଗଲାଣି। ଆଉ ସେ 700-800 ଆମେ ଯେଉଁ ଧରିଥିଲୁ ସେ 1000 ହେଇଗଲାଣି। ତେଣୁ ବର୍ତ୍ତମାନ ଯଦି ଏକ୍ସଟ୍ରା କିଛି ରହେ, ବର୍ତ୍ତମାନ ଆମେ ତାଙ୍କୁ କହିଥିଲୁ ଯେଉଁଟା ଅନ୍ଦରପୁର ସାଇଡ଼ରେ ବସୁଛନ୍ତି ଟେମ୍ପରାରିଲି କିଛି ବି ବସିଯିବେ, ଏଠି ଯଦି ସର୍ଟ ହେଲା ଆମର ଆ ଭିତରେ ପ୍ରାୟ ହେଇଯାଇପାରେ। ଯେଉଁମାନେ ନୂଆ ବାହାର ବ୍ୟବସାୟୀ ମାନେ ତାଙ୍କର କାମଧନ୍ଦା ବନ୍ଦ ବାନ୍ଦ ଅଛି, ସେଇ ଭାଇମାନେ ଚଳିବା ପାଇଁ ପରିବାକୁ ଆଦେଇ ନେଇଛନ୍ତି, ସେମାନେ ସବୁ ସେଇଠି ବସିଥାନ୍ତୁ। ତାପରେ ଏସବୁ ଚାଲିଲା ପରେ ଆମେ ଦେଖିବା କୋଉଠି କ'ଣ ପୁଣି ସୁବିଧା ହେଇପାରିବ। ତେଣୁ ଅତି ସୁନ୍ଦର ଭାବରେ ସମସ୍ତେ ଥାଇକିରି ଏଇଟା ଆମର ଆଲୋଚନା ହେଇକିରି ଆଜି କାର୍ଯ୍ୟକାରୀ ଆରମ୍ଭ ହେଇଯିବ।
ଦେଖନ୍ତୁ, ଲକଡାଉନ କଥା କହିବା, ଲକଡାଉନ ଯେତେବେଳେ ସୋସିଆଲ ଡିଷ୍ଟାନ୍ସ ପାଇଁ ସାର୍ ଗୋଟେ ବଡ଼ ଏରିଆ ନିଆଯାଇଛି, ମାତୃଭବନ ଯାଇଥିଲା, କିନ୍ତୁ ଏଇ ସମୟରେ ପୁଣି ବି ସେଇ କରୋନା ବି ସ୍ଥିତି ଅଳ୍ପ କହିଲେ ପୁରା ସୁଧୁରିନି। ତା ଭିତରେ କେମିତି କ'ଣ ଆପଣ ଯୋଉ ମାର୍କିଂ କରିକି କରି ବସେଇବେ ବୋଲି?
ହଁ, ନାଇଁ, ଆମେ ଧରନ୍ତୁ ଅବିକା ଯେମିତି ଜେନେରାଲ ଚାଲୁଛି, ବିଭିନ୍ନ ସଂସ୍ଥା ସବୁ ଚାଲୁଛି, ସେମିତି ଆମେ କିଛି ଗ୍ୟାପ୍ କରି ବସେଇବା, ଯୋଉଟାକି ଅତ୍ୟଧିକ ହେଲେ ପୁଣି ତାର ବ୍ୟବସ୍ଥା କରିବା। କାହିଁକିନା ଆମେ ଦେଖନ୍ତୁ କରୋନା କିପରି ଯାଉ, ସେଇ କଟକ ସହରବାସୀ ଆଜି ସହଯୋଗ କଲେ, ସବୁ ପୂଜା କମିଟି, ଶାନ୍ତି କମିଟି, ବିଭିନ୍ନ କମିଟି ସାହାଯ୍ୟ କଲେ ବୋଲି ଆଜି କମିଗଲା। ତେଣୁ ସେଇଭଳି ଭାବରେ ଆମେ ମଧ୍ୟ ସହଯୋଗ କରିବା, ଆମେ ମଧ୍ୟ ଗ୍ୟାପ୍ କରିବା। ଯଦି ବିଶେଷ କରୋନା ବିଶେଷ ବ୍ୟାପିଲା ଆମେ ମଧ୍ୟ ତା ପାଇଁ ବି ବ୍ୟବସ୍ଥା କରିବା, କିଛି ଟେମ୍ପୋରାରୀ ଭାବରେ ତାଙ୍କୁ କହିବା ଭାଇ ନାଇଁ ଟିକେ ଗ୍ୟାପ୍ ଆଉ ଟିକେ ଗ୍ୟାପ୍ କରେଇଦେବା। ତେଣୁ ଆମେ ବି ଚାହୁଁଛୁ ମାନେ ଜୀବନ ଜୀବିକା ଉଭୟକୁ ଆମେ ଦେଖୁଛୁ।
ଅନ୍ୟପଟେ ଦେଖିପାରିବେ ଯେ କାଲି ଛୋଟ ବ୍ୟବସାୟ କିଛି ତା ବିରୋଧ କରିଥିଲେ ଏ ନେଇକି ଯେ ସେମାନଙ୍କୁ ଉଚ୍ଛେଦ କରାହଉଛି କି ବହୁତ ଦିନ ହେଲା ବସି ଆସୁଛନ୍ତି, ସେମାନଙ୍କ ପାଇଁ କିଛି ଏକ୍ସଟ୍ରା ସରକାର ତରଫରୁ କି ସିଏମସି କହିପାରିବା ଜିଲ୍ଲାପାଳ ତରଫରୁ କିଛି ବ୍ୟବସ୍ଥା କରାଗଲା?
ନାଇଁ, ଆମର ଦେଖନ୍ତୁ, ଆମର ଯୋଉ କମିଟି ସେଇଟାରେ ସବୁ ଆମର କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ସେମାନେ ତା ଭିତରେ ଅଛନ୍ତି। ସେମାନଙ୍କୁ କାଲି ବି ମଧ୍ୟ ଜେନେରାଲ ବଡିରେ ତାଙ୍କୁ ଡକା ହେଇଛି, ତାଙ୍କୁ ନେଇକିରି ଥଇଥାନ ହେଇ ସେମାନେ ବସିବେ। ଯେଉଁମାନେ କିଛି ଭାଇମାନେ ଧର କରିଦେଇଛନ୍ତି କ'ଣ, ସିଏ କିଛି ଜାଣିନାହାନ୍ତି କ'ଣ ଡିସିସନଟା ହେଉଛି, ମାନେ ଆମେ କୋଉଠିକି ଯାଉଛୁ, ପ୍ରଶାସନ ପାଖକୁ ଯାଉଛୁ, ଏଇଟା ଆମର ମିଟିଂ ହେଉଛି। ମିଟିଂ ହେଲା ପରେ ଆମେ ସେମାନେ ଯେଉଁମାନେ ଜାଣିନାହାନ୍ତି ସେମାନେ ଯାହା ଷ୍ଟେଟମେଣ୍ଟ ଦେଲେ।
ଠିକ, ହଁ, ଯାହା କହୁଥିଲେ ଗୋଟେ ପ୍ରକାର ବୈଠକରେ ନିଷ୍ପତ୍ତି ସଫଳ ହେଇଛି।
ଆଉ।
ଯେଉଁମାନେ ଛୋଟ ବ୍ୟବସାୟୀମାନେ ଥିଲେ ସେମାନଙ୍କର ଗୋଟେ ମନରେ ଥିଲା ଯେ ତାଙ୍କୁ ବୈଠକକୁ ଡକା ହଉନି। ଏନେଇ କାଲି ମଧ୍ୟ ଉଭୟ ପକ୍ଷରେ କିଛି ବକ୍ଚ ହେଇଥିଲା। ନିଶ୍ଚିତ ଭାବରେ ସଲ୍ୟୁସନ୍ ତାଙ୍କର ଯାହାକୁ ସଭାପତି ସମ୍ପାଦକ କହିବା ସେମାନଙ୍କ ଭିତରେ ସଲ୍ୟୁସନ୍ ହେଇଛି। ସେମାନଙ୍କୁ ଯେଉଁ ନୂତନ ବ୍ୟବସାୟୀ ଅଛନ୍ତି, ନୂତନ ବ୍ୟବସାୟୀ ଯେଉଁ ମାତୃଭବନ ପରେ ଯେଉଁ ଅନ୍ଦରପୁର ପର୍ଯ୍ୟନ୍ତ ସେମାନଙ୍କୁ ସେଠାରେ ବସାଯିବ। ଅନ୍ୟପଟେ ଯେଉଁ ପୁରୁଣା ବ୍ୟବସାୟୀ ଅଛନ୍ତି ଛତ୍ରବଜାରଠୁ ସଙ୍ଗମହଲ ପରେ ଗୋଟେ ସମୟ ସୀମା ଧାର୍ଯ୍ୟ କରାଯାଇଛି। ସେଇ ସମୟ ସୀମା ମଧ୍ୟରେ ଛତ୍ରବଜାର ମଧ୍ୟକୁ କୌଣସି ବଡ଼ ଟ୍ରକ୍ କଥା କହୁଛି ସେଭଳି ପ୍ରବେଶ କରିପାରିବ ନାହିଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ଦେବାଶିଷ, ଗତକାଲି ଯେଉଁ ବୈଠକ ବସିଥିଲା, ବୈଠକରେ ନିଷ୍କର୍ଷ ବାହାରିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।